ନାହାନ୍ତି।
ଘର?
ହରିରାଜପୁର।
କ'ଣ ଘଟଣା ଘଟିଲା ଆପଣଙ୍କର ସ୍ୱାମୀ?
ଆପଣ, ମୁଁ ଦେହ ଭଲ ନାହିଁ, ମୋର ଥାଇରଏଡ଼ଟା ବାହାରିଛି, ମୋ ତଣ୍ଟି ଫଣ୍ଟି ଗୁଡ଼ା ବସି ଯାଇକିରି ମୁଁ କଥା କହିପାରୁନି କି 2 ଦିନ ହେଲା ମୁଁ ସେଜରୁ ଉଠୁନି ହେଲା। ସିଏ ଆଜି ମୋତେ ମେଡ଼ିକାଲ ଆଣିକି ସାର୍ଙ୍କ ପାଖକୁ ଫୋନ୍ କଲେ, କେଉଁ ଡାକ୍ତରଙ୍କ ପାଖକୁ, ସିଆଡ଼ୁ କହିଲେ ଆସ। ସେଠୁ ଆମେ ଆମର ଆସିଲୁ। ଆସିବା ଭିତରେ ସେ ମ୍ୟାଡ଼ାମ୍ କହିଲେ ସିଆଡ଼େ ଯାଇପାରିବନି। ସେଠୁ ମୁଁ କହିଲି, ସିଏ କହିଲେ ନାଇଁ ଚାଲି ପାରୁନାହାନ୍ତି। ମୁଁ କହିଲି ତାକୁ ଛାଡ଼ିବି, ଚାଲିକି ଯାଇପାରିବନି ନା, ତମ ମାଇକିନା କ'ଣ ତମେ ଦୋଳିରେ ଝୁଲଉଛ? ସେ କହିଲେ ଆପଣ ଏମିତିଆ କଥାବାର୍ତ୍ତା କ'ଣ କରୁଛନ୍ତି? ଏତିକିରେ ତାଙ୍କୁ ବାହାରେ ଆସିକି ପିଟି ଦେଲେ।
ବର୍ତ୍ତମାନ ତାଙ୍କ ଅବସ୍ଥା କ'ଣ କେମିତି ଅଛି?
ତାଙ୍କର ଏବେ ସେ ମୁଣ୍ଡ ଫିଟି ଦେଇଛନ୍ତି, ରକ୍ତ ସବୁ ଆଡ଼ ହେଇଯାଇଛି।
ହେଉଛି ମାନେ ଇଏ କରିବାକୁ ଥାଇରଏଡ଼ ଚେକଅପ୍ କରିବାକୁ। ମୁଁ କହିଲି ଯେଉଁ ସାର୍, ମୁଁ ଯାଉଛି ମ୍ୟାଡ଼ାମ୍ ଚେକଅପ୍ କରିକି ଆସିବି ମେଡ଼ିକାଲ, ମୁଁ ଆଉ କ'ଣ ପରିବା କିଣୁଛି ନା କ'ଣ କରୁଛି, ମୁଁ କ'ଣ ଜାଣିପାରୁନି।
ବର୍ତ୍ତମାନ ବାଙ୍କିରୁ ବଡ଼ ଖବର ଆସି ପହଞ୍ଚୁଛି। ବାଙ୍କିରେ ଲକଡାଉନ ଚାଲିଥିବା ସମୟରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ସେଥିପାଇଁ ସାଧାରଣ ଲୋକ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଯାହା ସ୍ପଷ୍ଟ ଚିତ୍ର ମିଳୁଛି, ହରିରାଜପୁର ଅଞ୍ଚଳର ବସନ୍ତ ମହାନ୍ତି ନିଜ ପତ୍ନୀଙ୍କ ସହିତ ବାଙ୍କି ଡାକ୍ତରଖାନାକୁ ଥାଇରଏଡ୍ ପରୀକ୍ଷା କରିବା ପାଇଁ ଯାଉଥିଲେ। ଯାହା ଜଣାପଡ଼ୁଛି କି ଯେ ପୋଲିସ ତାଙ୍କୁ ଅଟକାଇଥିଲା ଏବଂ କିଛି ପଚାରିବା ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ଯାହାଫଳରେ ବସନ୍ତ ମହାନ୍ତି ଆହତ ହୋଇଥିବାର ସ୍ପଷ୍ଟ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏଠି ଆମେ କହି ରଖିବାକୁ ଚାହୁଁଛୁ, ବର୍ତ୍ତମାନ ଲକଡାଉନ ଚାଲିଛି, ଚାରିଆଡ଼େ ପୋଲିସ ମଧ୍ୟ ସଜାଗ ରହିଛି ଏବଂ ସେମାନେ ମଧ୍ୟ ଲକଡାଉନରେ ବାହାରେ ବୁଲୁଥିବା ଅମାନିଆମାନଙ୍କୁ ସାବାଡ଼ କରୁଛି। ମାତ୍ର ଯେଉଁ ଅମାନିଆମାନେ ବାହାରେ ବୁଲୁଛନ୍ତି, ତାଙ୍କର ମାତ୍ରାଧିକ ଟେନସନ୍ ପୋଲିସ ମୁଣ୍ଡକୁ ଯାଉଛି, ଯାହାଫଳରେ କି ପୋଲିସ ବ୍ୟତିବ୍ୟସ୍ତ ଥିବା ଦେଖାଯାଉଛି ଏବଂ ସେ କିଛି ବୁଝିବା ପୂର୍ବରୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କାରଣ ଆମେ ଏଠି କହି ରଖିବାକୁ ଚାହୁଁଛେ, ଆମର ଏଠି କର୍ତ୍ତବ୍ୟ ରହିଛି ଯେ ଆମେ ପୋଲିସର ମାନସିକ ସନ୍ତୁଳନକୁ ହରାଇବା ନାହିଁ। ଆମେ ଯଦି ସାଧାରଣ କିଛି କାମ ନଥିଲେ ବାହାରକୁ ଯାଉଛେ, ବୁଲୁଛେ, ତାହେଲେ ନିଶ୍ଚିତ ଭାବରେ ଏହା ପୋଲିସର ମୁଣ୍ଡ ବ୍ୟଥାର କାରଣ ହେବ, ଯାହାଫଳରେ କି ଏଇ ବସନ୍ତ ମହାନ୍ତିଙ୍କ ଭଳି କିଛି ଲୋକ ହଇରାଣରେ ପଡ଼ିପାରନ୍ତି। କାରଣ ପୋଲିସ ସେତେବେଳେ ଜାଣିପାରିବନି ଯେ କିଏ ବୁଲୁଛି ଏବଂ କିଏ ନ ବୁଲୁଛି, ଯାହାଫଳରେ କି ସାଧାରଣ ଲୋକଟିଏ ମଧ୍ୟ ପୋଲିସର ଏଇଭଳି ଆକ୍ରୋଶର ଶିକାର ହୋଇପାରିବ, ଯାହା ଆଜି ବାଙ୍କିରେ ଦେଖିବାକୁ ମିଳିଛି। ଆମେ ଏଠି ଅନୁରୋଧ କରୁଛୁ ବାଙ୍କିବାସୀକୁ, ନିଶ୍ଚିତ ଭାବରେ ଆପଣ ସଚେତନ ରୁହନ୍ତୁ। ଯଦି ଅତ୍ୟଧିକ କାମ ନ ରହୁଛି, ଘରୁ ବାହାରନ୍ତୁ ନୁହେଁ। ମାତ୍ର ଆମେ ଯଦି ସାଧାରଣ ଭାବରେ ପୋଲିସର କଥାକୁ ନ ମାନି ରାସ୍ତାରେ ଚଳପ୍ରଚଳ କରିବା, ତାହେଲେ ନିଶ୍ଚିତ ଭାବରେ ଅତ୍ୟାବଶ୍ୟକ ଥିବା ବସନ୍ତ ମହାନ୍ତି ଭାଇଙ୍କ ପରି ଲୋକ ମଧ୍ୟ ପୋଲିସର ଶିକାର ହୋଇପାରନ୍ତି, ଯାହା ଆଜି ବାଙ୍କିରେ ଘଟିଛି। ଆମେ ଏଠି ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ ଯେ ଆପଣ ଜରୁରୀ କାମରେ ଯାଉଥିବା ଲୋକମାନଙ୍କୁ ସହାନୁଭୂତି ଦେଖାନ୍ତୁ। କାରଣ ବର୍ତ୍ତମାନ ସାରା ଓଡ଼ିଶା ପୋଲିସ ଯେଭଳି ଲୋକଙ୍କର ପ୍ରିୟ ଭାଜନ ହୋଇଛି, ବାଙ୍କିର ପୋଲିସକୁ ମଧ୍ୟ ସେଭଳି ଲୋକଙ୍କ ପ୍ରିୟ ଭାଜନ ହେବାକୁ ପଡ଼ିବ ଏବଂ ଯେଉଁମାନେ ଅମାନିଆ ବାରବୁଲାଙ୍କ ପରି ବୁଲୁଛନ୍ତି, ତାଙ୍କୁ ସାବାଡ଼ କରନ୍ତୁ, ଏଥିରେ କିଛି ଅସୁବିଧା ନାହିଁ। ବାଙ୍କିରୁ ପ୍ରତାପ।